ଏବେ ଆସନ୍ତୁ ନଜର ପକାଇବା ବିଜେଡି_ପରାଜୟର_୧୦ଟି କାରଣ। କାରଣ 1, ପାଣ୍ଡିଆନଙ୍କୁ ଏକଛତ୍ରବାଦ ରାଜନୀତି ବା ପାଣ୍ଡିଆନଙ୍କର ଏକଛତ୍ରବାଦ ରାଜନୀତିର ପ୍ରଭାବ। ଏବଂ କାରଣ 2, ଦଳ ଓ ସରକାରର ପାଣ୍ଡିଆନକରଣ। ଦଳ ଏବଂ ସରକାରର ଯେଉଁଭଳି ଭାବରେ ପାଣ୍ଡିଆନକରଣ ହୋଇଥିଲା ତାହା ମଧ୍ୟ ଏକ ବଡ଼ କାରଣ। କାରଣ 3, ଯେ ପ୍ରଚାରରେ ପାଣ୍ଡିଆନ ଆଗ ନବୀନ ପଛ। ନବୀନ ପଟ୍ଟନାୟକଙ୍କୁ ବ୍ୟାକଫୁଟରେ ରଖି ସବୁବେଳେ ଫ୍ରଣ୍ଟ ଫୁଟରେ ପାଣ୍ଡିଆନଙ୍କୁ ଦେଖିବା ପାଇଁ ମିଳୁଥିଲା। ସେ ରୋଡ ଶୋ ହଉ, ରାଲି ହଉ ବା କୌଣସି ସଭା ହଉ, ସବୁଥିରେ ପାଣ୍ଡିଆନ ରହୁଥିଲେ ବା ସେଇ ଅଞ୍ଚଳର ପ୍ରାର୍ଥୀଙ୍କୁ ତାଙ୍କ ସହିତ ଦେଖିବା ପାଇଁ ମିଳୁଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ ସହ ଦେଖିବା ପାଇଁ ମିଳୁନଥିଲା। ପ୍ରଚାରର ମୁଖ୍ୟ ସେଠି ପାଣ୍ଡିଆନ ବନିଯାଇଥିଲେ। ଏବଂ କାରଣ 4, ଯେ ଓଡ଼ିଆ ଅସ୍ମିତା ଭାବନାକୁ ତୁଚ୍ଛ ମଣିବା। ଓଡ଼ିଆ ଅସ୍ମିତା ଯାହାକୁ ସବୁଠାରୁ ବଡ଼ ମୁଦ୍ଦା କରି ବିଜେପି ନିର୍ବାଚନ ଜିତିଥିବା କୁହାଯାଉଛି, ଓଡ଼ିଆ ଅସ୍ମିତାକୁ ବା ସେଇ ଭାବନାକୁ ତୁଚ୍ଛ ମଣିବା ଇଏ ସବୁଠୁ ବଡ଼ କାରଣ ହୋଇଥାଇପାରେ। ଏବଂ କାରଣ 5, ଯେ ରତ୍ନଭଣ୍ଡାର ଚାବି ହଜିବା, ଚାରିଦ୍ୱାର ନ ଖୋଲିବା, ଏହା ମଧ୍ୟ ଲୋକଙ୍କ ଭାବାବେଗକୁ ବଡ଼ ଆଘାତ ଦେଲା। ଯେଉଁ ପ୍ରସଙ୍ଗ ବିଜେଡି ବା ବିଜେପି, କ୍ଷମା କରିବେ, ବିଜେପି ଯେଉଁ ପ୍ରସଙ୍ଗକୁ ବଡ଼ ଅସ୍ତ୍ର କରିଥିଲା। ଏବଂ ଅନ୍ୟ ଏକ କାରଣ ଯେ ନବୀନ ଶାସନରେ ଅଣ ଓଡ଼ିଆଙ୍କର ପ୍ରାଦୁର୍ଭାବ। ଇଏ ଅଣ ଓଡ଼ିଆ ଓଡ଼ିଆ ଫିଲିଙ୍ଗସ୍ କୋଉଠି ନା କୋଉଠି ଲୋକଙ୍କ ମନକୁ ଛୁଇଁଗଲା ବା ଗଭୀର ରେଖାପାତ କଲା, ଯାହାଫଳରେ ଏଭଳି ପ୍ରଭାବ ବା ଏଭଳି ଫଳ ଦେଖିବା ପାଇଁ ମିଳିଛି। ତା ପରବର୍ତ୍ତୀ କାରଣ ହେଉଛି ଯେ ନେତା କିଛି ନୁହେଁ, ଅଫିସର ହିଁ ସର୍ବେସର୍ବା ଭାବନା। ଯେଭଳି ଭାବରେ ଅଫିସର ରାଜ ଚାଲିଥିଲା ଏବଂ ବିଜେପିର ଜଣେ ପରେ ଜଣେ ହେଭିୱେଟ୍ ନେତା ସେଇ ପ୍ରସଙ୍ଗ ଉଠାଉଥିଲେ ପ୍ରଚାରରେ, ବାରମ୍ବାର ଜନସଭାରେ ହଉ ବା ରାଲିରେ ହଉ, ବାରମ୍ବାର ଏହି ପ୍ରସଙ୍ଗ ଉଠାଉଥିଲେ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ଜେପି ନଡ୍ଡା ହୁଅନ୍ତୁ, ଅନେକ ବଡ଼ ବଡ଼ ନେତା ଯେଉଁମାନେ ଏଠି ପ୍ରଚାର ପାଇଁ ଆସିଥିଲେ, ନିର୍ବାଚନ ଦାୟିତ୍ୱରେ ଥିଲେ, ସେମାନେ ଏଇ ଗୋଟିଏ କଥାକୁ ନିଶ୍ଚିତ ଭାବରେ ବଡ଼ ମୁଦ୍ଦା କରିଥିଲେ ଯେ ଇଏ ଅଫିସର ରାଜ ଚାଲିଛି ଏବଂ ୟାକୁ ଖତମ କରିବାର ଅଛି ଏବଂ ନେତା କିଛି ନୁହେଁ, ଅଫିସର ହିଁ ସର୍ବେସର୍ବା ଭାବନାଟି ରହିଲା, ଯାହା ଏକ ପ୍ରମୁଖ କାରଣ ହୋଇଥାଇପାରେ। ଏବଂ ଚରମରେ ଦୁର୍ନୀତି ଓ ପିସି କାରବାର, ଦୁର୍ନୀତି ଓ ପିସି କାରବାର ଚରମରେ ରହିଥିଲା, ଯାହାର ରେଜଲ୍ଟ ଏବେ ଦେଖିବା ପାଇଁ ମିଳୁଛି। ଏବଂ ମହିଳା ବିରୋଧୀ ହିଂସା, ଶିଶୁ ନିଖୋଜ ଓ ହତ୍ୟା ମାମଲା ବୃଦ୍ଧି, ଏହା ମଧ୍ୟ ଏକ କାରଣ। 5T ରୂପାନ୍ତରୀକରଣ ନାଁରେ ତୁଚ୍ଛା ଭେଳିକି, 5T ନାଁରେ ଯେଉଁଭଳି ଭାବରେ ରୂପାନ୍ତରୀକରଣ ହେଲା ତାହା ତୁଚ୍ଛା ଭେଳିକି ଥିଲା, ଇଏ ମଧ୍ୟ ଏକ କାରଣ। ତ ଏବେ ଜାଣିବା ଯେ ବିଜେପି ବିଜୟର 10 କାରଣ କଣ ରହିଲା। କାରଣ 1, ଯେ ଓଡ଼ିଆ ଅସ୍ମିତାକୁ ବଡ଼ ମୁଦ୍ଦା କରିବା। ଓଡ଼ିଆ ଅସ୍ମିତାକୁ ବଡ଼ ମୁଦ୍ଦା ଏ ନିର୍ବାଚନରେ ବିଜେପି କରିଥିଲା। ହଁ, ଅନ୍ୟ ପ୍ରସଙ୍ଗ ଉଠିଥିଲା, କିନ୍ତୁ ଓଡ଼ିଆ ଅସ୍ମିତା ସର୍ବାଗ୍ରେ ରହିଥିଲା। ଏବଂ କାରଣ 2, ଯେ ରତ୍ନ ଭଣ୍ଡାର ଓ ଚାରିଦ୍ୱାର ଖୋଲିବା ଗ୍ୟାରେଣ୍ଟି। ଆମେ ସରକାରରେ ଆସିଲେ ରତ୍ନ ଭଣ୍ଡାର ଖୋଲିବୁ, ଚାରିଦ୍ୱାର ଖୋଲିବୁ, ଯାହା ବିଜେଡି ଖୋଲିବା ପାଇଁ ଦେଉନାହିଁ, ପାଣ୍ଡିଆନ ଖୋଲୁନାହାନ୍ତି। ରତ୍ନ ଭଣ୍ଡାର ଏବଂ ଚାରିଦ୍ୱାର ଖୋଲିବାର ଗ୍ୟାରେଣ୍ଟି ଦେଇଥିଲା ବିଜେପି, ଏହା ମଧ୍ୟ ବିଜୟର ଏକ ବଡ଼ କାରଣ। ଏବଂ ବିଜେଡିର ଅଫିସର ରାଜ ଉପରେ ଜୋରଦାର ପ୍ରହାର, ଯେଉଁଭଳି ଭାବରେ ବିଜେଡିର ଅଫିସର ରାଜ ଉପରେ ଜୋରଦାର ପ୍ରହାର ଦେଖିବା ପାଇଁ ମିଳିଥିଲା, ତାହା ମଧ୍ୟ ଏକ ବଡ଼ କାରଣ ଯାହା ଲୋକଙ୍କ ମନକୁ ଛୁଇଁଲା ଏବଂ ଲୋକ ସେ କଥା ବୁଝିପାରିଲେ। କାରଣ 4, ଯେ ଏସ୍ଏଚଜି ନାଁରେ ଚାଲିଥିବା ବିଜେଡି ଭୋଟ ବ୍ୟାଙ୍କରେ ପ୍ରହାର। ଏସ୍ଏଚଜି ଯାହା ବଡ଼ ଭୋଟ ବ୍ୟାଙ୍କ ଥିଲା, ମିଶନ ଶକ୍ତି, ତା ଉପରେ ବଡ଼ ପ୍ରହାର ବିଜେପି କରିଥିଲା ସେଇ ଭୋଟ ବ୍ୟାଙ୍କ ଉପରେ ଏବଂ ତାହା କୋଉଠି ନା କୋଉଠି ବଡ଼ କାରଣ ଏ ବିଜୟ ପଛରେ। ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଗ୍ୟାରେଣ୍ଟି, ଧାନର ଏମଏସପି କ୍ୱିଣ୍ଟାଲ ପିଛା 3100 ଟଙ୍କାର ଗ୍ୟାରେଣ୍ଟି, ନୂଆ ଓ ଯୁବ ଭୋଟରଙ୍କୁ ଧରି ରଖିବା ଏବଂ ବିଜେପିର ଓଡ଼ିଶା ଟିମ୍ ଏକଜୁଟ ହୋଇ ଲଢ଼ିବା, କେନ୍ଦ୍ର ବିଜେପି ନେତାଙ୍କ ଘନ ଘନ ପ୍ରଚାର, ନିର୍ବାଚନ ପ୍ରତି ପର୍ଯ୍ୟାୟ ପାଇଁ ସ୍ୱତନ୍ତ୍ର ରଣନୀତି ସହ ଲଢ଼ିବା, ଇଏ ହେଉଛି ବିଜୟର ପ୍ରମୁଖ କାରଣଗୁଡ଼ିକ।